ଭାଙ୍ଗିଗଲା ସ୍କୁଲର ପାଚେରୀ, ଆଉ ଅଳ୍ପକେ ବର୍ତ୍ତି ଯାଇଛି ପିଲାଙ୍କ ଜୀବନ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ବିଦ୍ୟାଳୟର ପାଚେରୀ। ଏଣେ ତେଣେ ଛିଟକି ହୋଇ ପଡ଼ିଛି ଇଟା ଓ ପଥର। ଯଦି ଏଇ ଇଟା ପଥରକୁ ଛାତ୍ରଛାତ୍ରୀ ଉପରେ ପଡ଼ିଯାଇଥାନ୍ତା, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ଯଦି ଏହି ପାଚେରୀ କାହା ଉପରେ ପଡ଼ିଯାଇଥାନ୍ତା, ତାହେଲେ ଆଜି କେତେ ଭୟଙ୍କର ପରିସ୍ଥିତି ହୋଇଥାନ୍ତା। ଦର୍ଶକ ବନ୍ଧୁ, ବିଦ୍ୟାଳୟର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ଶ୍ୱତପଦ୍ମାନନ୍ଦଙ୍କ ମିଳିତ ଉଦ୍ୟମରେ ନିମ୍ନମାନର କାମ ହୋଇଥିବାରୁ ଆଜି ଏପରି ଅବସ୍ଥା ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗାଁର ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟରେ। ଗତ ଜୁନ୍ ମାସ 4 ତାରିଖରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ମାତ୍ର ସାଧାରଣ ବର୍ଷାରେ ସ୍କୁଲର ପାଚେରୀ ଭାଙ୍ଗିଯାଇଛି। ତେବେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଏହି ପାଚେରୀ ଭାଙ୍ଗି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ହେଉଥିବା ନେଇ ଆଗରୁ ବହୁବାର ଅଭିଯୋଗ ପରେ କନିଷ୍ଠ ଯନ୍ତ୍ରୀ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିନଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ଖାମଖିଆଲି ଯୋଗୁଁ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।